ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥୌ ସର୍ବାଳଙ୍କାରଯୁକ୍तं ନବଘନ ରୁଚିରಂ ସଂଯୁतं ଚାଗ୍ରଜେନಂ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମେଶं ସ୍ୱଜନ ପରିବୃତଃ ବ୍ରହ୍ମଦାରୁ ସ୍ମରାମି। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ହେରାପଞ୍ଚମୀ ଦିବସ, ମହାପ୍ରଭୁଙ୍କର ପଞ୍ଚମ ଦିନ। ଆଡ଼ପ ମଣ୍ଡପରେ ଶ୍ରୀ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି, ଜନ୍ମବେଦୀରେ ବିଜେ କରିଛନ୍ତି। ସେଇ ମାତା କାହିଁକି ଆଣିଲେନି ପ୍ରଭୁ, ସାଙ୍ଗରେ ଭଉଣୀକି ଧରିକି ଗଲେ? ସେଇଥିପାଇଁ ତ ଆଜି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେ ପ୍ରଭୁ ପଚାରିବେ, ହେ ପ୍ରଭୁ, କାହିଁକି ମୋତେ ଛାଡ଼ିଦେଇ ଏକା କରିଦେଇ ମନ୍ଦିରରେ ସେ ବଡ଼ ଦେଉଳରେ ପଳେଇ ଆସିଲ, ମୁଁ କ'ଣ ଭୁଲ କରିଥିଲି? ଆଉ ସେଇଥିପାଇଁ ଆଜି ମା ଆସିବେ। ମା ଆସିଲେ ଭଗବାନ ଲୁଚିବେ, ଭାଇ ଭଉଣୀ ସମସ୍ତେ ଲୁଚିବେ ଭଗବାନଙ୍କୁ। ଭଗବାନଙ୍କୁ ଲୁଚିଲେ ସେ ଭଗବାନ ମାଆଙ୍କୁ ଲୁଚିବେ। ମା ଆସିବେ, ରାଗ ହେବ, କାହିଁକି ଦେଖା ଦଉନ, କଥା ପ୍ରଶ୍ନ ପଚାରିଲେ ଉତ୍ତର ଦଉନ। ସେଇଥିପାଇଁ ତାଙ୍କର ରଥ କାଠ ଖଣ୍ଡେ ଭାଙ୍ଗି ଦେଇକି ଯିବେ, ଯେଉଁଟାକି ପ୍ରଭୁ ଜାଣିବେ ଯେ ମହାଲକ୍ଷ୍ମୀ ଆସିଥିଲେ, ତାଙ୍କର କ୍ରୋଧର ସୀମା ନାହିଁ। ତାଙ୍କ କ୍ରୋଧ ପାଇଁ 12 ବର୍ଷ କାଳ ଆମେ ଅନାହାରରେ ରହିଥିଲୁ। ସେଇଥିପାଇଁ ମା ଆଜି ଆସିଥିଲେ, ତାଙ୍କୁ ସେଇ ଅଭିମାନୀ ମାତା ଲକ୍ଷ୍ମୀଙ୍କ ପାଖରେ ଏମାନେ ମୁହଁ ଦେଖେଇ ପାରିଲେନି, ଲୁଚିଲେ। ତେଣୁ ମାତା ରଥ ଭାଙ୍ଗିକି ଆଜି ଗଲେ ଭାରି। ଆଜି ହେରା ପଞ୍ଚମୀରେ ରଥ ଭାଙ୍ଗିବାର ଗୋଟେ ପ୍ରଥା ଅଛି, ଆମର ବିଧି ଅଛି, ପରମ୍ପରା ଅଛି।
ଜଗନ୍ନାଥ ମହାପ୍ରଭୁ ତାଙ୍କ ମାଉସୀ ଘରକୁ ପଳେଇ ଆସିଛନ୍ତି, ସେଇଥିପାଇଁ ମା ଲକ୍ଷ୍ମୀ ବହୁତ ରାଗିକି ଆଜି ତାଙ୍କ ରଥ ଭଙ୍ଗ କରିବା ପାଇଁ ଆସିଛନ୍ତି। ଆମେମାନେ ବି ମାଆଙ୍କ ପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ସମସ୍ତ ମା' ମାନେ ଆଜି ଏକାଠି ହେଇ ରଥ ଭଙ୍ଗ କରିବୁ। ଆମେ ଆଜି ସମସ୍ତଙ୍କର ଗୋଟେ ମନରେ ଅଭିଳାଷ ଅଛି ଯେ ଜଗନ୍ନାଥ ମହାପ୍ରଭୁ ଆମର ସମସ୍ତଙ୍କର ମଙ୍ଗଳ କରିବେ। ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଆମେ ଆଉ କ'ଣ ବା କହିବୁ? ସିଏ ତ ହେଉଛନ୍ତି ଅପାର କରୁଣା, ତାଙ୍କ ସମସ୍ତଙ୍କ ଉପରେ ରହିଥାଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଏହି ପବିତ୍ର ରଥଯାତ୍ରାରେ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ମାଉସୀ ଘରକୁ ଆସିଥିବାରୁ ମା ଲକ୍ଷ୍ମୀଙ୍କର ରାଗ ହୋଇଥିଲା, ଅଭିମାନ ଥିଲା। ତେଣୁ ସେଇ ଅଭିମାନ ଭଞ୍ଜନ କରିବା ପାଇଁ ହେରା ପଞ୍ଚମୀ ଆମର ପାଳନ କରାଯାଉଛି। ଆଜି ସେ ରଥ କାଠକୁ ଭାଙ୍ଗି ତାଙ୍କ ମାନଭଞ୍ଜନ କରିବେ।
ହଁ, ଆଜି ହାରା ପଞ୍ଚମୀ ଯେହେତୁ ଜଗନ୍ନାଥଙ୍କର ଯେଉଁ କହିବା ଅନୁସାରେ ଯେଉଁ ଯାଇନଥିଲେ, ଆଜି ମା ଲକ୍ଷ୍ମୀ ଠାକୁରାଣୀ ଆସିକିରି ରଥ ଭାଙ୍ଗିକି ଯିବେ।
ଜୟ ଜଗନ୍ନାଥ ଭଗବାନ କି।